ନାଁ ନେଉନି କରୋନା। ସେପଟେ କରୋନା ନିୟନ୍ତ୍ରଣ ନେଇ ରାଜ୍ୟରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା ଆଦି ଜିଲ୍ଲାରେ ଆଜି ସାପ୍ତାହିକ ସଟ୍ଡାଉନ୍ର ପ୍ରଥମ ଦିନ। ଏହିସବୁ ଜିଲ୍ଲାର ବିଭିନ୍ନ ସୀମାରେ କଡ଼ା ଯାଞ୍ଚ ହେବା ସହ ସହର ବଜାର ବନ୍ଦ ରହିଛି। ପୋଲିସ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ଜାରି ରଖିଛି। କିଛି ଜିଲ୍ଲାର ସୀମାକୁ ବି ସିଲ୍ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇଛି। ଆଜି ହେଉଛି ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ସପ୍ତାହ। ରାଜ୍ୟ ସରକାର ଜୁନ୍ ମାସ ଭଳି ଜୁଲାଇରେ ମଧ୍ୟ 10 ଜିଲ୍ଲାକୁ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ଆଜି ବାଲେଶ୍ୱର ଗତ ସପ୍ତାହ ଭଳି ସଟ୍ଡାଉନର ସେମିତି ସ୍ଥିତି ରହିଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂର ବ୍ୟବସ୍ଥା କରିଛି। ସେପଟେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 500 ଟପିଥିବାରୁ ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି। ରାଜ୍ୟ ସରକାର ଜୁନ୍ ଭଳି ଜୁଲାଇରେ ମଧ୍ୟ 10 ଜିଲ୍ଲାକୁ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନରେ ବର୍ତ୍ତମାନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି ଏବଂ ଯାତାୟାତ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରିଛନ୍ତି। ଯେହେତୁ ସଂକ୍ରମଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ବାଲେଶ୍ୱର ଜିଲ୍ଲାରେ 500 ଟପି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପ୍ରଶାସନ ପାଇଁ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ପୋଲିସ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ କରିଛି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ସମୟ ବର୍ତ୍ତମାନ 8ଟା ଅତିକ୍ରମ କଲାଣି, କଣ କେମିତି ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି? ପୋଲିସର ଚେକିଂ କେମିତି ଚାଲିଛି?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଯେଉଁଭଳି ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ବର୍ତ୍ତମାନ ବି ଯଦି ଦେଖିବା ସେଇଭଳି ସ୍ଥିତି ରହିଛି। ଯଦି ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚେକିଂ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଟିକେ ରାସ୍ତାଘାଟ ବର୍ତ୍ତମାନ ଖାଲି ହେବା ଲାଗିଲାଣି। ଯାହା ସକାଳେ କିଛି ଲୋକ ଦେଖୁଥିଲେ, ବୁଲାବୁଲି କରୁଥିଲେ, ବର୍ତ୍ତମାନ ଟିକେ ଲୋକେ କମ୍ ଯିବା ଆସିବା କରୁଛନ୍ତି। ସାଧାରଣତଃ ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି, ଯେଉଁ ପୌରପାଳିକାର କର୍ମଚାରୀ ହୁଅନ୍ତୁ ବା ଯେଉଁ ମେଡିସିନ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି ବା ଯେଉଁମାନେ ରହିଛନ୍ତି ଜଡ଼ିତ ଯେଉଁ ହସ୍ପିଟାଲ କ୍ଷେତ୍ରରେ, ଏସବୁ ଲୋକ ଯିବା ଆସିବା କରୁଛନ୍ତି। ବାକି ତାଙ୍କୁ ଛାଡ଼ିଲେ ପ୍ରାୟ ଦେଖିବାକୁ ମିଳୁନାହିଁ ଆଉ ବେଶୀ ଲୋକେ ବୁଲାବୁଲି କରିବାର। ଏବଂ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ପୋଲିସ ଯାହା ସୂଚନା ଅଛି ଯେ ସେମାନେ 8:30ରୁ 9ଟା ଭିତରେ ଚେକିଂ ଆରମ୍ଭ କରିବେ। ବିଭିନ୍ନ ଛକମାନଙ୍କରେ ଚେକିଂ ଆରମ୍ଭ କରାଯିବ ଏବଂ ଲୋକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବୁଲାବୁଲି କମ୍ ହେଲାଣି। ଏବଂ ଅନ୍ୟପଟେ ଦେଖିବେ ଆପଣ ଯେଉଁ ସାନିଟାଇଜ କାମ ମଧ୍ୟ, ଯେଉଁ ସଟଡାଉନ ସମୟରେ ସାଧାରଣତଃ ଦେଖାଯାଏ ସାନିଟାଇଜ କାମ, ସେ ମଧ୍ୟ ଆରମ୍ଭ କରୁଛନ୍ତି। କିଛି ଆପଣ ଦେଖିପାରୁଥିବେ ଯେଉଁ ITR ରହିଛନ୍ତି କିଛି କର୍ମଚାରୀ, ସେମାନେ ମଧ୍ୟ ସାନିଟାଇଜ କାମ ଆରମ୍ଭ କରୁଛନ୍ତି। ସାନିଟାଇଜ ସେମାନେ ବିଭିନ୍ନ ଜାଗା ସ୍ଥାନକୁ କରୁଛନ୍ତି। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ କ୍ଷେତ୍ରରେ ରାସ୍ତାଘାଟର ଭିଡ଼ କମିଲାଣି। କେବଳ ଜରୁରୀକାଳୀନ ଯେଉଁମାନେ ସେବାରେ ଯାଉଛନ୍ତି ସେମାନେ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି ବା ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଚେକିଂ ଆରମ୍ଭ ହୋଇନି, କିନ୍ତୁ ଯାହା ସୂଚନା ଅଛି କିଛି ସମୟ ପରେ ଏହି ପୋଲିସ ଲାଇନ ଛକରେ ମଧ୍ୟ ଚେକିଂ ଆରମ୍ଭ ହୋଇଯିବ। ଏବଂ ଯଦି ଦେଖିବା ପୁରା ବାଲେଶ୍ୱର ଜିଲ୍ଲା କଥା, ତ କେବଳ ମେଡିସିନ ଷ୍ଟୋର ଏବଂ ଯେଉଁ କ୍ଷୀର ଦୋକାନ ରହିଛି ତାକୁ ଛାଡ଼ିଲେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଯେଉଁ ଲୋକମାନେ ଯେଉଁମାନେ ଯାଉଛନ୍ତି ବା ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ପ୍ରାୟ ଜରୁରୀକାଳୀନ ସେବାରେ ରହିଛନ୍ତି। ଏବଂ କେବଳ ବାଲେଶ୍ୱର କଥା, ସହର କଥା ନୁହେଁ, ଯଦି ଦେଖିବା ପୁରା ବାଲେଶ୍ୱର ଜିଲ୍ଲାରେ ଯେଉଁ ପୋଲିସ ଷ୍ଟେସନ ଗୁଡ଼ିକ ରହିଛି, ଯେଉଁ ସେଠି ମଧ୍ୟ ସେମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ କଣ୍ଟିନ୍ୟୁ ପେଟ୍ରୋଲିଂ କରିବେ କିଭଳି ଭାବରେ। ଏବଂ ସହର ଭିତରେ ମଧ୍ୟ 6ଟି ପେଟ୍ରୋଲିଂ ଟିମ୍ କରାଯାଇଛି, ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି ବା ପେଟ୍ରୋଲିଂ ସେମାନେ ବିଭିନ୍ନ ଜାଗାରେ ଦିନ ତମାମ କରିବେ। ଏବଂ ସକାଳେ ମଧ୍ୟ କିଛି ଜାଗାରେ ପେଟ୍ରୋଲିଂ ଗାଡ଼ି ବୁଲୁଥିବାର ଆମକୁ ଦେଖିବାକୁ ପାଇଥିଲୁ। ତେଣୁ ମୋଟାମୋଟି କହିପାରିବା ଯେ ପୋଲିସ ତ ସଟଡାଉନକୁ କିଭଳି ସଫଳ କରାଯିବ ତା ପାଳନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛି। ଅନ୍ୟପଟେ ଲୋକେ ମଧ୍ୟ ବର୍ତ୍ତମାନ ଯେହେତୁ ବୁଲାବୁଲି କମ୍ କଲେଣି, ତେଣୁ ଲୋକଙ୍କ ଭିତରେ ମଧ୍ୟ ସଚେତନତା ଅଛି। ସାଧାରଣତଃ ଯୋଉ ଦୋକାନ କଥା, ବଜାର କଥା କହିବା ଯେ ଦୋକାନ ବଜାର ପ୍ରାୟତଃ ସବୁ ବନ୍ଦ ରହିଛି। କେବଳ ଯୋଉ ଅନୁମତି ମିଳିଛି କ୍ଷୀର ଦୋକାନ ହଉ ବା ପେଟ୍ରୋଲ ପମ୍ପ ହଉ ବା ମେଡିସିନ ଦୋକାନ ହଉ, ଏଇ ଯୋଉ ଖୋଲା ରହିଛି ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ, ଅନ୍ୟ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ସଟଡାଉନ ଯେଭଳି ଭାବରେ ପ୍ରଥମ ସପ୍ତାହର ଚିତ୍ର ରହିଥିଲା ବା ପ୍ରଥମ ସପ୍ତାହର ଯାହା ସ୍ଥିତି ରହିଥିଲା, ସେ ସମାନ ସ୍ଥିତି ବର୍ତ୍ତମାନ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିବ। ଏବଂ ଆଜି ଯାହା ସକାଳୁ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ତେଣୁ ଇଏ ହେଉଛି ବର୍ତ୍ତମାନ ବାଲେଶ୍ୱର ସହର ଚିତ୍ର। ଯଦି ବା ପୋଲିସ ଚେକିଂ ଆରମ୍ଭ କରିନି, କିନ୍ତୁ ଲୋକେ ଅନେକ ଘରେ ରହିଲେଣି ଏବଂ ରାସ୍ତାଘାଟ ଧୀରେ ଧୀରେ ସକାଳେ ଯେତେ ଭିଡ଼ ହେଇଥିଲା ବର୍ତ୍ତମାନ ଖାଲି ହେବା ଆରମ୍ଭ ହେଲାଣି।
ବିଲକୁଲ, ଧୀରେ ଧୀରେ ଦିନ ବଢ଼ିବା ସଙ୍ଗେ ସଙ୍ଗେ ଲୋକମାନେ ଘରେ ରହିବାକୁ ପସନ୍ଦ କରୁଛନ୍ତି ଏବଂ ଯେଉଁ ନିୟମ ରହିଛି, ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ସବୁ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ କିପରି ପାଳନ କରାଯାଇପାରିବ ସେ ନେଇ ମଧ୍ୟ ଲୋକେ ଚେଷ୍ଟା କରୁଛନ୍ତି ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ଘରେ ରହିବାକୁ ପସନ୍ଦ କରୁଛନ୍ତି। ଅନ୍ୟପଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ସଟ୍ଡାଉନ୍ ଘୋଷଣା। ଗତ 2 ଦିନ ହେଲା ସଟ୍ଡାଉନ୍ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 5 ଦିନ ଧରି ବଳବତ୍ତର ରହିବ। ବ୍ରହ୍ମପୁର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି 16 ନମ୍ବର ଏନ୍ଏସି ଏବଂ 5ଟି ବ୍ଲକ ହେଡକ୍ୱାର୍ଟର ସଟ୍ଡାଉନ୍ ହୋଇଛି। ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ଟୋଟାଲ 200 ଟିମ୍ ଗଠନ କରାଯାଇଛି। ସଟ୍ଡାଉନକୁ ଜିଲ୍ଲାବାସୀ ପାଳନ କରିବାକୁ ଅନୁରୋଧ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଇଞ୍ଜିନିୟରିଂ ଛକ ନିକଟକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସଟ୍ଡାଉନର କଣ କେମିତି ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି ବ୍ରହ୍ମପୁରରେ?
ଦେଖନ୍ତୁ ନିଶ୍ଚିତ ଭାବେ ବନ୍ଦିତା, ଯେଭଳି ଭାବେ କରୋନା ପଜିଟିଭର ଯେଉଁ ଚେନ୍କୁ ଭାଙ୍ଗିବା ନିମନ୍ତେ ଏବଂ କରୋନା ଭାଇରସର ଯେଉଁ ଭୟାବହତାକୁ ତାକୁ କମାଇ ଦେବା ନିମନ୍ତେ ଲୋକମାନଙ୍କ ମଧ୍ୟରେ ଯେଉଁ ସଚେତନତା ଜାଗ୍ରତ କରିବା ନିମନ୍ତେ ଯାହାକି 5 ଦିନିଆ ସଟ୍ଡାଉନ୍ ଜାରି କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ସମେତ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି 16ଟି ଏନ୍ଏସି ଏବଂ ଯେଉଁ 5ଟି ବ୍ଲକ ହେଡ଼କ୍ୱାର୍ଟର ରହିଛି ସେଠାରେ ବର୍ତ୍ତମାନ ଜାରି ହୋଇଛି ସଟ୍ଡାଉନ୍। ଏବଂ ଯେଭଳି ଭାବେ ଗତ 9 ତାରିଖରୁ ଏହି ସଟ୍ଡାଉନ୍ ଜାରି ହୋଇଥିବା ବେଳେ ଆଜି ହେଉଛି 11 ତାରିଖ, 3 ଦିନ ଇତିମଧ୍ୟରେ ବିତିଯାଇଛି ଏବଂ ଆଉ 2 ଦିନ ଯାହାକି 13 ତାରିଖ ପର୍ଯ୍ୟନ୍ତ ଏଭଳି ସଟ୍ଡାଉନ୍ ବଳବତ୍ତର ରହିବ। ଏବଂ ଏଇ ଯେଉଁ ସଟ୍ଡାଉନ୍ ସମୟରେ ସହରାଞ୍ଚଳ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ସଟ୍ଡାଉନ୍ ଯେଉଁ ରହିଛି, ଘର ଘର ବୁଲି ଲୋକମାନଙ୍କର କିଭଳି ରହିଛି ସ୍ୱାସ୍ଥ୍ୟ ଅବସ୍ଥା ସେ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ଗତ 2 ଦିନ ଭଳିଆ ଯାଞ୍ଚ ଚାଲିଛି। ପ୍ରତ୍ୟେକ ଯେଉଁ ଟିମ୍ ଯେଉଁ ରହିଛନ୍ତି ପାଖାପାଖି 200ଟି ଟିମ୍ ଗଠନ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମରେ 100ଟି ଟିମ୍ ବୁଲୁଥିବା ବେଳେ ଅନ୍ୟ ସହରାଞ୍ଚଳରେ ଆଉ 100ଟି ଟିମ୍ ବୁଲୁଛନ୍ତି ଏବଂ ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପଚରାଯାଉଛି, ସେମାନଙ୍କର ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ଏହା ସହିତ ସେମାନଙ୍କ କୌଣସି ପ୍ରକାର ଡାଇବେଟିସ୍ ଅଛି ନା ରୋଗୀ, କିଡ଼ନୀ ରୋଗ ହେଉ ଅଥବା ଅନ୍ୟ କୌଣସି ପ୍ରକାର ରୋଗ, ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏବଂ ତଥ୍ୟ ସଂଗ୍ରହ ପରେ ଯାହାକି କାଲି ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ନିମନ୍ତେ ଯେଉଁ ରହିଛି ମୋବାଇଲ ସ୍ୱାବ୍ କଲେକ୍ସନ୍ ଭ୍ୟାନ୍ ମଧ୍ୟ ଉଦ୍ଘାଟନ ହୋଇଛି ଏବଂ ଏହି ମୋବାଇଲ କଲେକ୍ସନ୍ ଭ୍ୟାନ୍ ଆଜିଠାରୁ ତାହା କାର୍ଯ୍ୟକାରୀ ହେବ। ଆଜି ଯାହାକି ଆସ୍କା ରୋଡ଼ର ଏକ ଯାହାକି ସ୍ୱାସ୍ଥ୍ୟକେନ୍ଦ୍ର, ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ରହିବ ଏବଂ ଯେଉଁ ସହରର ଯେଉଁ ବ୍ରହ୍ମପୁର ମହାନଗର ନିଗମ କଥା କହିବା, ଯେଉଁ ଘର ଘର ବୁଲି ସେମାନଙ୍କର ଯେଉଁ ତଥ୍ୟ ଯାଞ୍ଚ କରାଯାଉଛି ଏବଂ ଏହି ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ ସମୟରେ ଯେଉଁମାନଙ୍କର କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ ତେବେ ଏଇ ଯେଉଁ ମୋବାଇଲ ଭ୍ୟାନ୍ ଦ୍ୱାରା ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ, ଯାହାଫଳରେ ଯଦି କୌଣସି ପ୍ରକାର ଯେଉଁ କରୋନା ଲକ୍ଷଣ ରୋଗୀମାନଙ୍କୁ ହେଉ ଅଥବା ପୂର୍ବରୁ ଯେଉଁମାନେ ଲୋକ ଥାଉଛନ୍ତି ସେମାନଙ୍କୁ ବ୍ରହ୍ମପୁର ସହରର ଯେଉଁ ହୋମିଓପାଥି ମେଡ଼ିକାଲ କଲେଜ ଯିବାକୁ ପଡ଼ୁଥିଲା, ସେଠାରେ ଘଣ୍ଟେ ଘଣ୍ଟା ଠିଆ ହେଇ ସ୍ୱାବ୍ ସଂଗ୍ରହ କରିବା ନିମନ୍ତେ ସେମାନେ ଠିଆ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେମାନଙ୍କୁ ମେଡ଼ିକାଲ ନିକଟକୁ ଯିବାକୁ ପଡ଼ିବ ନାହିଁ ଏବଂ ସେଠାରେ ମଧ୍ୟ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ। ଆପଣଙ୍କ ଘର ନିକଟରେ ଆସିବ ଏହି ଯେଉଁ ଭ୍ୟାନ୍ ଯେଉଁ ରହିଛି, ସେ ଭ୍ୟାନ୍ ଘର ନିକଟରେ ଆସି ସେମାନଙ୍କ ଠାରୁ, ଲୋକମାନଙ୍କ ଠାରୁ ସ୍ୱାବ୍ ସଂଗ୍ରହ କରାଯିବ। ଏବଂ ନିଷ୍ପତ୍ତି ନିଆଯାଇଛି, ଏଭଳି ନିଷ୍ପତ୍ତିକୁ ମଧ୍ୟ ସହରବାସୀ ମଧ୍ୟ ସ୍ୱାଗତ କରୁଛନ୍ତି, ଯାହାଫଳରେ କି ଲୋକମାନେ ଯେଉଁ ସଂକ୍ରମଣ ଯେଉଁ ଭୟ ମେଡ଼ିକାଲ।
ବିଲକୁଲ, ମୋଟ 200ଟା ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ସଟ୍ଡାଉନ୍ ସମୟରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯାଞ୍ଚ କରିବ। ସଟ୍ଡାଉନକୁ ଜିଲ୍ଲାବାସୀ କଡ଼ାକଡ଼ି ଭାବେ ପାଳନ କରିବାକୁ ଅନୁରୋଧ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ସେପଟେ ରାଉରକେଲା ସହରକୁ ମଧ୍ୟ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ ନିୟମ। ରାଉରକେଲା ସହର ସହ କଳୁଙ୍ଗା ଶିଳ୍ପାଞ୍ଚଳ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଆଉ ସବୁ ବନ୍ଦ ରହିବ। ଗ୍ରୋସରୀ ଏବଂ କ୍ଷୀର କାଉଣ୍ଟର ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଉରକେଲା ମେନ୍ ମାର୍କେଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, କେମିତି କ'ଣ ବର୍ତ୍ତମାନ ଦେଖୁଛନ୍ତି ସଟ୍ଡାଉନର ପ୍ରଭାବ ରାଉରକେଲାରେ ଏବଂ ସଂକ୍ରମିତଙ୍କୁ ରୋକିବା ପାଇଁ ଏ ପ୍ରଭାବ କେତେ ଦୂର ଫଳପ୍ରଦ ବୋଲି ବର୍ତ୍ତମାନ କୁହାଯାଇପାରିବ?
ନିଶ୍ଚିତ ଭାବେ ବନ୍ଦିତା, ଆମେ ଦେଖିବା ରାଉରକେଲାରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିସ୍ଫୋରକ
ରାଉରକେଲା ସହରରୁ ହିଁ ଦେଖାଯାଇଛି।
ସେକ୍ଟର 16 ଅଞ୍ଚଳର ଯୋଉ ସୁପର ସ୍ପ୍ରେଡର ଆତଙ୍କ ଥିଲା, ସେ ଆତଙ୍କ ମଧ୍ୟ ଲୋକମାନଙ୍କ ମନରେ ରହିଛି, ଯାହାକୁ ନେଇ ଲାଷ୍ଟରେ ଯୋଉ ରାଉରକେଲା ଜିଲ୍ଲା ପ୍ରଶାସନ ଏବଂ ଯୋଉ ଜିଲ୍ଲାପାଳ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ସଟଡାଉନ ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ 2 ଦିନ ସଟଡାଉନ ଘୋଷଣା କରାଯାଇଛି। କାଲି ରାତିଠୁ ରାଉରକେଲା ସହରରେ ସମ୍ପୂର୍ଣ୍ଣ କର୍ଫ୍ୟୁ ଲାଗିଯାଇଛି। ଏହା ସହ ଆପଣଙ୍କର କଲୁଙ୍ଗା ଅଞ୍ଚଳରେ ମଧ୍ୟ
ଯାଇଛି। ଏହା ସହ ଆପଣଙ୍କର କଲୁଙ୍ଗା ଅଞ୍ଚଳରେ ମଧ୍ୟ ସଟଡାଉନ ଘୋଷଣା କରାଯାଇଛି। ତେବେ ଆଜି ଯେଉଁ ସକାଳର ଯେଉଁ ସ୍ଥିତି ରହିଛି, ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଯେଉଁ ପ୍ରାଇଭେଟ ଗାଡ଼ି ମଟର ଚଳାଚଳ ସିଏ ମଧ୍ୟ ଜାରି ରହିଛି। ଅନ୍ୟଥା ଯେଉଁ ହୋଟେଲ କଥା କହିବା କିମ୍ବା ଯେଉଁ ହସ୍ପିଟାଲ କଥା କହିବା କିମ୍ବା ଅନ୍ୟ ଯାହା ବି essential private goods train, highway ଉପରେ କୌଣସି ପ୍ରତିବନ୍ଧକ ନାହିଁ, କିମ୍ବା ବସଷ୍ଟାଣ୍ଡ ଆଉ ଷ୍ଟେସନ ମଧ୍ୟରେ ମଧ୍ୟ ଲୋକମାନେ ମଧ୍ୟ ନିଜ ଯେଉଁ ନିଜସ୍ୱ ଗାଡ଼ି ଯୋଗେ ଆସିପାରିବେ। ଓଲା ଉବେର ଉପରେ ମଧ୍ୟ କଟକଣା ଲାଗିନାହିଁ, କିନ୍ତୁ ଲୋକମାନେ ଯେଉଁ ନିଜର ଯେଉଁ କର୍ତ୍ତବ୍ୟ ସ୍ଥାନକୁ ଯାଇପାରିବେ, ନିଜର କର୍ମକ୍ଷେତ୍ରକୁ ଯାଇପାରିବେ, ତାଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ନାହିଁ। ହସ୍ପିଟାଲ ଯିବା ପାଇଁ ମଧ୍ୟ ପ୍ରତିବନ୍ଧକ ନାହିଁ। କିନ୍ତୁ ରାଉରକେଲାର ଯେଉଁ ମୁଖ୍ୟ ମାର୍କେଟ ରହିଛି କିମ୍ବା ଏ ଯେଉଁ ଆଖପାଖ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଆଉ କର୍ଫ୍ୟୁ ଲାଗିଛି, ଜାଗା ଜାଗା ଚେକିଂ ମଧ୍ୟ ଚାଲିଛି ପୋଲିସରେ। କିନ୍ତୁ ସକାଳୁ ଯଦି କହିବା ଆମେ ସହରର ଯେଉଁ ସ୍ଥିତି ରହିଛି, ସଂକ୍ରମଣକୁ ରୋକିବା ପାଇଁ ଏକ ପ୍ରକାର ପ୍ରଶାସନ ନିଜର ଯେଉଁ ସଜାଗ ହେଇଯାଇଛି ଆଉ ଯେଉଁ ଚେକିଂ ଆରମ୍ଭ କରିଦେଇଛି, ତ ନିଶ୍ଚିତ ଭାବେ ଆମେ ଯଦି କହିବା ଯେଉଁ ସଟଡାଉନ ଘୋଷଣା କରିଛି ବନ୍ଦିତା, ତେବେ ରାଉରକେଲା ସହର ପାଇଁ ନିଶ୍ଚିତ ଫଳପ୍ରଦ ହେବ। କାରଣ ଯେଉଁ କରୋନା ବ୍ରେକିଂ ଚେନ୍ ବ୍ରେକିଂକୁ ଯେଉଁ ଅଟକେଇବା ପାଇଁ ସଟଡାଉନ ନିହାତି ଦାବି ହୋଇଥିଲା, ସେଥିପାଇଁ ଶେଷରେ ବାଧ୍ୟ ହୋଇ ସଟଡାଉନ ମଧ୍ୟ ଘୋଷଣା କରାଯାଇଛି। ତ ଆମ ସାଙ୍ଗରେ ଅଛନ୍ତି କିଛି ଲୋକ, ଆମେ ସ୍ଥାନୀୟ ଲୋକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସଟଡାଉନକୁ ନେଇକି କ'ଣ କହୁଛନ୍ତି ସେମାନେ। ସେ କେମିତି ଦେଖୁଛନ୍ତି ଆପଣ ସଟଡାଉନକୁ?
ଇଏ ଯେଉଁ ମହାମାରୀ କରୋନା ପାଇଁ ଓଡ଼ିଶାର ଯେଉଁ ବ୍ୟାପୁଥିଲା, ବର୍ତ୍ତମାନ ରାଉରକେଲାର ପରିସ୍ଥିତି ଗମ୍ଭୀର ଅଛି। ଗୋଟେ ସପ୍ତାହ ହେଲା ଯେଉଁ ପରିମାଣ ବଢ଼ୁଛି, ଏହାକୁ ପ୍ରଶାସନ ଯେଉଁ 2 ଦିନ ସଟଡାଉନ ଘୋଷଣା କରିଛି, ଏଇଟା ତ କୌଣସି ସଫିସିଏଣ୍ଟ ହେବ ନାହିଁ। କିନ୍ତୁ ପ୍ରଶାସନିକ ଯେତିକି କଟକଣା ଜାରି କରିଛି, କିନ୍ତୁ ପବ୍ଲିକ ସେତିକି ମାନୁନାହାନ୍ତି। ପବ୍ଲିକ ବହୁତ ମାସ୍କ ଦେଉନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ପ୍ରଶାସନିକ ଯେଉଁ କଟକଣା କରିଛି ତାହାକୁ ଲକ୍ଷ୍ୟ କରି ଯଦି ପବ୍ଲିକ ଏହାକୁ ସମର୍ଥନ କରିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, କିଛି ପରିମାଣରେ ଏଟା କମିଯାଇପାରିବ ବୋଲି ଆଶା କରାଯାଉଛି। ଆଉ ଦ୍ୱିତୀୟ କଥା, ସପ୍ତାହରେ 2 ଦିନ ଯେଉଁ ସଟଡାଉନ କରାହେଇଛି, ଏଇଟା କୌଣସି ସଫିସିଏଣ୍ଟ ନୁହେଁ। ଯେଉଁଭଳି ପରିମାଣରେ ରାଉରକେଲାର ବର୍ତ୍ତମାନର ସ୍ଥିତି ଗମ୍ଭୀର ଅଛି, ଏହାକୁ ଲକ୍ଷ୍ୟ କରିକି ଯଦି ଗୋଟେ 2 ସପ୍ତାହ 3 ସପ୍ତାହ ସଟଡାଉନ କରାଯାଏ, ତାହେଲେ କିଛି ପରିମାଣରେ କରୋନା କମିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ ଅଧିକ ସଟଡାଉନ କରିବାର ରହିଛି। ତ କେମିତି ଦେଖୁଛନ୍ତି ଆଜି ସହରର ସଟଡାଉନ କହିଛି, ଆପଣମାନେ କେମିତି ଦେଖୁଛନ୍ତି?
ଏଇଟା ଉଚିତ ପଦକ୍ଷେପ ଏଇଟା ପ୍ରଶାସନ ତରଫରୁ, କିନ୍ତୁ ଆଗକୁ ଯଦି ନିୟନ୍ତ୍ରଣ ଯଦି ନ ହେବ ତାହେଲେ ବେଶୀ ଦିନ ସଟଡାଉନ କଲେ ହିଁ ରାଉରକେଲା ପାଇଁ ବହୁତ ଭଲ ହେବ। ଆଉ ଆମ ନିଜ ଭିତରେ ଏଇଟା ରଖିବା କଥା, ଦୂରତା ମାନିବା କଥା, ମାସ୍କ ପିନ୍ଧିବା କଥା। ଏ ପ୍ରଶାସନ ଆମକୁ କହୁଛି, କିନ୍ତୁ ଆମେ ନିଜ ଭିତରେ ଏଇଟା ମାନିଲେ ଆଗକୁ ବହୁତ ଭଲ ହେବ। ରାଉରକେଲା ପରିସ୍ଥିତି ଏବେ ବହୁତ ଖରାପ ଅଛି ଏବେ।
ବିଲକୁଲ, ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସଟଡାଉନର ଯେଉଁ ଘୋଷଣା କରାଯାଇଛି ତାକୁ ଲୋକମାନେ ନିଜସ୍ୱ ଢଙ୍ଗରେ ବର୍ତ୍ତମାନ ସମର୍ଥନ ମଧ୍ୟ କରିଛନ୍ତି ଏବଂ ବନ୍ଦ ରହିଛି ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। ଧନ୍ୟବାଦ ଅମିୟ ସବିଶେଷ ଆଲୋଚନା ପାଇଁ।